ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପିଏମ୍ କିସାନର ଯାହାକି 22ତମ କିସ୍ତି 2000 ଟଙ୍କା ଆପଣମାନଙ୍କ ପାଖକୁ ଆସିଛି କି ନାହିଁ? ଆପଣମାନେ ଜାଣିଥିବେ, ମାର୍ଚ୍ଚ 8 ତାରିଖ ଦିନ ସୁଭଦ୍ରା ଯୋଜନା, ତାପରେ ପିଏମ୍ କିସାନ, ତା'ର କିଛି ଦିନ ପରେ ପିଏମ୍ କିସାନ ଟଙ୍କା ଆଜ୍ଞା ଆସିଗଲା। ତ କେଉଁମାନଙ୍କ ଆକାଉଣ୍ଟକୁ ଆସିଛି, କେଉଁମାନଙ୍କ ଆକାଉଣ୍ଟକୁ ଆସିନି, ଏ ଭିଡ଼ିଓଟିକୁ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପ୍ରମାଣର ସହ ବି ମଧ୍ୟ ଦେଖେଇବି, ଯାହାକି ସମସ୍ତେ କହୁଛନ୍ତି ପିଏମ୍ କିସାନ 22ତମ କିସ୍ତି ଖାତାକୁ ଆସିଛି ବୋଲି, ସେଇଟା ସତ କି ନାହିଁ ମୁଁ ଆପଣମାନଙ୍କୁ ପ୍ରମାଣର ସହ ଦେଖେଇବି। ପ୍ରମାଣ ନହେଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣେନି, ଏଇଟା ଆପଣମାନେ ବି ମଧ୍ୟ ଭଲ ଭାବରେ ଜାଣିଛନ୍ତି। ତା ପୂର୍ବରୁ ଯଦି ଆପଣମାନେ ଆଜ୍ଞା ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଦେଖନ୍ତୁ ଆଜ୍ଞା, ଏଇ ଜାଗାରେ, କେଉଁ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ, ଟିକେ ଅପେକ୍ଷା କରନ୍ତୁ, ସମ୍ପୂର୍ଣ୍ଣ ଭଲ ଭାବରେ ମୁଁ ଆପଣମାନଙ୍କୁ କହିଛି, ବତେଇବି ମାନେ ବତେଇବି। ଦେଖନ୍ତୁ, ଇଏ ହେଉଛି ଆମର କ'ଣ ନା କିପ୍ୟାଡ଼୍ ଫୋନ୍ ହେଲା। ଏ ଘରର ଯେହେତୁ କିପ୍ୟାଡ଼୍ ଫୋନ୍ଟା ମାନେ ଘର ନାଁରେ ଅଛି, ତ ଇଏ ହେଉଛି କିପ୍ୟାଡ଼୍ ଫୋନ୍, ଯାହାକି ପିଏମ୍ କିସାନର କେତେ ନା 22ତମ କିସ୍ତି ଆଜ୍ଞା ଦେଖନ୍ତୁ ଅଲରେଡ଼ି ଖାତାକୁ ଆସିଛି ହେଲା। ତ କେଉଁ ଦିନ ମଧ୍ୟ ଆପଣମାନେ ଦେଖନ୍ତୁ 22ତମ କିସ୍ତି ଆସିଛି ଆଜ୍ଞା, 13/3/2026, 7ଟା 9 ହେଲା, 7ଟା 9 ମାନେ ରାତି ସମୟର କଥା। ତ ସେଇ ସମୟରେ ଆଜ୍ଞା କ'ଣ ଲେଖାଯାଇଛି ଦେଖନ୍ତୁ, ପିଏମ୍ କିସାନ ଯୋଜନାର 22ତମ କିସ୍ତି ଭାବରେ 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ହେଲା ଦେଖନ୍ତୁ ଜମା ହୋଇଛି। ଆଶା କରୁଛି ଏହା ଆପଣଙ୍କ କୃଷି କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିବ। ଆପଣଙ୍କର ନରେନ୍ଦ୍ର ମୋଦି ହେଲା। ଇଏ ଥିଲା ଆଜ୍ଞା କିଛି ସୂଚନା ଆପଣମାନଙ୍କ ପାଇଁ, ଯାହାକି ପିଏମ୍ କିସାନର 22ତମ କିସ୍ତି ଅଲରେଡ଼ି ଖାତାକୁ ଆସିଛି ଭାରି, କେତେ ନା 2000 ଟଙ୍କା। ଏପଟେ ସୁଭଦ୍ରା ଟଙ୍କା ମଧ୍ୟ ଦେଖିପାରିବେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିଦେଇଛି। ସୁଭଦ୍ରା ଟଙ୍କା ବି ମଧ୍ୟ ଅଲରେଡ଼ି ଆସିଯାଇଛି, ଯାହାକି ଚତୁର୍ଥତମ କିସ୍ତି 5000 ଟଙ୍କା। ଇଆଡ଼େ 5000, ଇଆଡ଼େ 2000, 7000 ଟଙ୍କା ହେଲା ଅଲରେଡ଼ି ଆସି ସାରିଲାଣି ଖାତାକୁ। ଯଦି ବି ଆପଣମାନଙ୍କର ଖାତାକୁ ଆସିନଥିବ, ମୁଁ ପ୍ରଥମରୁ ହିଁ କହିଛି, ମୁଁ ଯାହା ବି ଭିଡ଼ିଓ ଯେତେ ଦିନରେ ବି ଅପଲୋଡ଼ କରେ, ଆପଣମାନେ ଦେଖନ୍ତୁ ମୁଁ କ'ଣ କହୁଛି। ପ୍ରମାଣ ନହେଲେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବିନି, ଏଇ ଜିନିଷଟା ଗ୍ୟାରେଣ୍ଟି ଆଜ୍ଞା ହେଲା। ତ ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିସାନର ଯାହାକି 22ତମ କିସ୍ତି ଯାହାକି ରହିଛି ଖାତାରେ ଜମା ହୋଇଛି କି ନାହିଁ 2000 ଟଙ୍କା, ନିଶ୍ଚିନ୍ତ ଭାବରେ ଆଜ୍ଞା କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଜଣେଇଲେ ଆପଣମାନଙ୍କର ମାନେ ସମସ୍ତେ ମଧ୍ୟ ଜାଣିପାରିବେ କି କ'ଣ ପାଇଁ ଆପଣମାନଙ୍କ ଖାତାକୁ ଆସିନାହିଁ। ପ୍ରଥମ କଥା ହେଉଛି, ମୁଁ ଆପଣମାନଙ୍କୁ ଜଣେଇବି କେତେଟା, ଯଦି ଆପଣମାନେ ସବୁଥର ପିଏମ୍ କିସାନର 22ତମ କିସ୍ତି ପାଉଛନ୍ତି କିନ୍ତୁ ଏଥର ପାଇନାହାନ୍ତି ଟଙ୍କା, ତ ପ୍ରଥମ କଥା ହେଉଛି କି ଆପଣମାନଙ୍କର ଡକୁମେଣ୍ଟ ହେଲା, ଡକୁମେଣ୍ଟ ଯାହା ବି ରହିଛି, ପ୍ରଥମେ ସେଇ ଜିନିଷଟା ଆଜ୍ଞା ଠିକ୍ କରିବା ନିତ୍ୟାନ୍ତ ଭାବରେ ଆବଶ୍ୟକ ଆଜ୍ଞା। ଯଦି ଏଇଥର ଆପଣମାନେ ଟଙ୍କା ପାଉଛନ୍ତି, ଆପଣମାନେ କହିବେ ନା ଆମେ ସବୁଥର ଟଙ୍କା ପାଇବୁ, ସେମିତି ବିଲକୁଲ ବି ଭାବରେ ନାହିଁ। ଡକୁମେଣ୍ଟ ଯଦି ଆପଣମାନଙ୍କର ଠିକ୍ ରହୁଛି ତ ଆପଣମାନେ ଟଙ୍କା ପାଇବେ, ଆଉ ଯଦି ବି ଡକୁମେଣ୍ଟ ଠିକ୍ ରହୁନି, ଆପଣମାନେ ଟଙ୍କା ପାଇବାରେ ଗଭର୍ଣ୍ଣମେଣ୍ଟରୁ ଯାହା ବି ଟଙ୍କା ପାଇବାକୁ ମାନେ ଆଶା କରିଛନ୍ତି ସେସବୁ ବନ୍ଦ କରିଦିଅନ୍ତୁ। କାହିଁକିନା ଡକୁମେଣ୍ଟ ପ୍ରଥମେ ହିଁ ଭେରିଫିକେସନ୍ ହେଉଛି, ଡକୁମେଣ୍ଟ ଯାଞ୍ଚ ହେଉଛି, ତ ସେଇ ଯାଞ୍ଚ ପରେ ହିଁ ଆପଣମାନଙ୍କୁ ଟଙ୍କା ମିଳୁଛି। ଆପଣମାନେ ଯୋଗ୍ୟ ଥାଆନ୍ତୁ ବା ଅଯୋଗ୍ୟ ଥାଆନ୍ତୁ, ଅଯୋଗ୍ୟ ଥିଲେ ତ ଡାଇରେକ୍ଟ ଭେରିଫିକେସନ୍ ବା ଯାଞ୍ଚ ସମୟରେ ଡାଇରେକ୍ଟ ଆପଣମାନଙ୍କୁ ସେମାନେ ରିଜେକ୍ଟ କରିଦେବେ। ଆଉ ଯଦି ବି ଯୋଗ୍ୟ ଅଛନ୍ତି, ଆପଣମାନଙ୍କର ଭେରିଫିକେସନ୍ ହେବ, ଯାଞ୍ଚ ହେବ, ତାପରେ ନିଶ୍ଚିନ୍ତ ଭାବରେ ଆପଣମାନେ ଯାହାକି ପିଏମ୍ କିସାନର କେତେ ନା 22ତମ କିସ୍ତି ଆପଣଙ୍କ ଖାତାରେ ଆରାମସେ ଜମା ହେବ। ଏଠାରେ ଆଜ୍ଞା କୌଣସି ବି ମଧ୍ୟ ସନ୍ଦେହ ନାହିଁ। ଏଇ ଜିନିଷଟା ମଧ୍ୟ ଆପଣମାନେ ମନେ ରଖିଥିବା ନିତ୍ୟାନ୍ତ ଭାବରେ ଆବଶ୍ୟକ ହେଲା। ଆଉ ଯଦି ବି ମଧ୍ୟ ଆପଣମାନେ ପାଇନାହାନ୍ତି, ତ ବିଲକୁଲ ଭାବରେ ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ତ ଯୋଗ୍ୟ ଅଛନ୍ତି, ନିଶ୍ଚିନ୍ତ ଭାବରେ ସେମାନେ ଯାହା ବି ଡେଟ୍ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯାହା ବି ଡେଟ୍ ଆସୁଛି, ଯେବେ ଆପଣମାନେ ଟଙ୍କା ପାଇବାର ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ ପାଇବେ। ଯଦି ବି ଏପର୍ଯ୍ୟନ୍ତ ପାଇନାହାନ୍ତି, କମେଣ୍ଟ ମାଧ୍ୟମରେ ମଧ୍ୟ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯଦି ବି ପାଇନାହାନ୍ତି ଟଙ୍କା, ଯାଇକି CSC centre ବା ଜନସେବା କେନ୍ଦ୍ରରେ ମଧ୍ୟ ପଚାରି ପାରିବେ କି ଆମେ ସବୁଥର ମଧ୍ୟ ଟଙ୍କା ପାଉ ପିଏମ୍ କିସାନର, କ'ଣ ପାଇଁ ଏଥର ଟଙ୍କା ପାଇନୁ? ସେଠିକି ବି ଯାଇକି ମଧ୍ୟ ଯଦି ଆପଣମାନେ ପଚାରିବେ, ତାହେଲେ ମଧ୍ୟ ସେମାନେ ବି ମଧ୍ୟ ଆପଣମାନଙ୍କୁ କିଛିଟା କହିପାରିବେ ହେଲା। ମୁଁ ସେଥିପାଇଁ କହୁଛି, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ହେଲା। ତ ଯେକୌଣସି ବି ମଧ୍ୟ ଡାଉଟ୍ ଅଛି ବି ମଧ୍ୟ ଆପଣମାନେ ପଚାରନ୍ତୁ କମେଣ୍ଟ ମାଧ୍ୟମରେ। ମୁଁ ଆପଣମାନଙ୍କର କମେଣ୍ଟର ଯଦି ବି ରିପ୍ଲାଏ ନଦେଲି, ଆପଣମାନେ କହିବେ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ଏତିକି ଆପଣମାନେ ବିଶ୍ୱାସ ଭରସା ରଖନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।
ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ବି ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ହିଁ ଆପଣମାନଙ୍କର ମୋବାଇଲ ଫୋନ୍କୁ ଆଜ୍ଞା ପହଞ୍ଚି ପାରିବ, ଏତିକି ଆପଣମାନେ ମନେ ରଖିଥାନ୍ତୁ। ହେଲା, ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ ବି ଯୋଗ୍ୟ ଥିବେ, ଯଦି ସେମାନେ ପାଇନଥିବେ ଟଙ୍କା, ସେମାନେ ମଧ୍ୟ ପାଇପାରିବେ। ତ ଯଦି ବି କିଛି ଭାବୁଛନ୍ତି ଆପଣମାନେ, ହଁ, ଏଇ ଚ୍ୟାନେଲ୍ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ ହାଇପ୍ କରନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।